ଆସନ୍ତା ଜାନୁଆରୀ 8 ତାରିଖରେ ସର୍ବଭାରତୀୟ ଛାତ୍ର ଧର୍ମଘଟ। ଏନେଇ ଏହାକୁ ସଫଳ କରିବା ପାଇଁ ଅଲ ଇଣ୍ଡିଆ ଡ଼ିଏସଓ ଗଞ୍ଜାମ ଜିଲ୍ଲା ପକ୍ଷରୁ ପ୍ରଥମାନ୍ତ ସଭା, ସ୍କୁଲ କଲେଜ ମାନଙ୍କରେ ପ୍ରଚାର ପ୍ରସାର ସହ ପ୍ରତିବାଦ କାର୍ଯ୍ୟ ହାତକୁ ନିଆଯାଇଛି। ଏହାସହ ଛାତ୍ର, ଯୁବକ, ଶିକ୍ଷକ, ବୁଦ୍ଧିଜୀବୀ, ଗଣତନ୍ତ୍ର ପ୍ରେମୀ ତଥା ଜନସାଧାରଣ ଏହି ସର୍ବଭାରତୀୟ ଧର୍ମଘଟରେ ସାମିଲ ହୋଇ ସଫଳ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ ଦେଇଛି ଅଲ ଇଣ୍ଡିଆ ଡ଼ିଏସଓ ଗଞ୍ଜାମ ଜିଲ୍ଲା। ଦେଶର ଅର୍ଥନୈତିକ ମାନ୍ଦାବସ୍ଥା, ସର୍ବୋଚ୍ଚ ବେକାରୀ ହାର, ପ୍ରତିଦିନ ବ୍ୟବହାର ସାମଗ୍ରୀର ଦର ବୃଦ୍ଧି, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଅବ୍ୟବସ୍ଥା ଇତ୍ୟାଦି ବିଭିନ୍ନ ସମସ୍ୟାକୁ ବିରୋଧ କରି ଏହି ଧର୍ମଘଟ କରାଯିବ। ଏଥିସହ କେନ୍ଦ୍ର ସରକାର ଲାଗୁ କରିଥିବା ସିଏଏ ଓ ଏନ୍ଆରସି ଭଳି ଆଇନକୁ ମଧ୍ୟ ବିରୋଧ କରାଯିବ ବୋଲି ଅଲ ଇଣ୍ଡିଆ ଡ଼ିଏସଓ ଗଞ୍ଜାମ ଜିଲ୍ଲା ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଏବେ ଯେଉଁ ଦେଶର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ପଟେ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଚାକିରିର କୌଣସି ସୁଯୋଗ ନାହିଁ, ଦରଦାମ ବଢ଼ି ବଢ଼ି ଚାଲିଛି, ତା ଉପରେ ସରକାରଙ୍କର କୌଣସି ଅଙ୍କୁଶ ନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ସମସ୍ତ ବିପର୍ଯ୍ୟସ୍ତ। ଏସବୁ ବିଷୟବସ୍ତୁ ନେଇ ସର୍ବଭାରତୀୟ ସ୍ତରରେ ସର୍ବଭାରତୀୟ ଶ୍ରମିକ ସଂଗଠନ ଗୁଡ଼ିକ 8 ଜାନୁଆରୀରେ ସର୍ବଭାରତୀୟ ଧର୍ମଘଟର ଡାକରା ଦେଇଛନ୍ତି। ଅଲ ଇଣ୍ଡିଆ ଡ଼ିଏସଓ ତରଫରୁ ମଧ୍ୟ ଆମେ ବର୍ତ୍ତମାନ ଯେଉଁ ଏନ୍ଆରସି ଆସିଛି ତାକୁ ବିରୋଧ କରି, ସିଏଏ ଆସିଛି ତାକୁ ବିରୋଧ କରିକି, ଏନ୍ପିଆରକୁ ବିରୋଧ କରିକି ଏବଂ ଏନ୍ଏମ୍ସି ଆକ୍ଟ ଯେଉଁ ଆସିଛି ତାକୁ ବିରୋଧ କରିବା ସହିତ ଯେଉଁ ନୂତନ ଜାତୀୟ ଶିକ୍ଷାନୀତି ଆସିଛି ତାର ଖସଡ଼ା ତାକୁ ମଧ୍ୟ ବିରୋଧ କରିକି ଏବଂ ତା ସହିତ ବର୍ତ୍ତମାନ ଯେଉଁ ଛାତ୍ରମାନଙ୍କର ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଛାତ୍ର ଆନ୍ଦୋଳନ ଉପରେ ଯେଉଁ ପୋଲିସର ବର୍ବରତା ଦେଖେଇଛନ୍ତି, ପୋଲିସ ଦମନଲୀଳା କରୁଛି ତାକୁ ବିରୋଧ କରିକି ଏବଂ ତା ସହିତ ଛାତ୍ରୀ ଏବଂ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଆସୁଛି ଏହାକୁ ବିରୋଧ କରିକି ଆମେ ଏଇ 8 ତାରିଖ ଜାନୁଆରୀ 8ରେ ସର୍ବଭାରତୀୟ ଛାତ୍ର ଧର୍ମଘଟର ଡାକରା ଦେଇଛୁ ଏବଂ ଏଥିପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଛାତ୍ର ଛାତ୍ରୀ, ଯୁବକ, ଶିକ୍ଷକ, ଅଧ୍ୟାପକ ଏବଂ ସମସ୍ତ ଶିକ୍ଷାପ୍ରେମୀ ଜନସାଧାରଣ, ଗଣତାନ୍ତ୍ରିକ ପ୍ରେମୀ ଜନସାଧାରଣ ଏହି ଧର୍ମଘଟରେ ସାମିଲ ହୁଅନ୍ତୁ ଏବଂ ସ୍କୁଲ, କଲେଜ, ସବୁ ୟୁନିଭର୍ସିଟି ସବୁ ଯେମିତି ଏଥିରେ ବନ୍ଦ ରହେ ଏବଂ ସମସ୍ତେ ଏଇଭଳି ଏକ ଗଣ ଆନ୍ଦୋଳନକୁ ସମର୍ଥନ କରନ୍ତୁ, ଛାତ୍ର ଆନ୍ଦୋଳନ ଆଗାମୀ ଦିନରେ ଗଢ଼ି ତୋଳନ୍ତୁ। ଯଦି ସରକାର ତାଙ୍କର ଜନମାରଣ ନୀତି, ଛାତ୍ରମାରଣ ନୀତି, ଶିକ୍ଷାମରଣ ନୀତିରୁ କ୍ଷାନ୍ତ ହେବେ, ଏଇ ଆହ୍ୱାନ ଆମେ ସମସ୍ତଙ୍କୁ ଜଣାଉଛୁ ଏବଂ ଏଇ ଧର୍ମଘଟକୁ ସଫଳ କରିବା ପାଇଁ ଆଜି ଏଇ ସମ୍ମିଳନୀ ଆମେ ଆୟୋଜନ କରୁଛୁ।